ହ୍ୟାଲୋ, ମୁଁ ଉତ୍ତମ, ଭିଲେଜ ପୋଏଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଧାନ ଚାଷର ଏଇ ଏପିସୋଡ଼ରେ ମୁଁ ଆପଣଙ୍କୁ ଆଜି ଦେଖେଇବି ତଳି କିପରି ଦିଆଯାଏ। ତ ଚାଲନ୍ତୁ ଦେଖିବା।
ମଗେଇଛି ବଢ଼ିଆ, ପକେଇଦେଲେ ଖାଲି ପକ ପକ ବାହାରିଯିବ।
ପଠାଣି କେମନ ଜୁଥছে ମନ ଅଛି।
ହଁ।
এই ধান বিল নষ্ট করতে।
কি ললারটা কবে হবে তখন এক সাইডে রয়েছে কিনা ললারটাও দিয়ে। ପିପଲି ଅଛି ଧାନ।
କି ପାଇଁ ୟୁଜ୍ ହୁଏ ଏକା?
ଏଟା କ୍ଷୀରି ପାଇଁ।
କ୍ଷୀରି ହବ?
ହୁଁ, କ୍ଷୀରି ହବ, ପାଏସ ହବ।
ହଁ।
ଏଇଟା ଆର হয় ପାତଲା হয়।
যা দু খানচা হলে হইতো। টুটকা এটা মোর ପାରା ଉଲବେନି ହେଲା।
ହଁ, ଏଗା ଦେଲେ କି ହବ?
ଏଗା ଦେଲେ ପରା ପାରା ଖାଇବନି, ପାରା ଉଲବେନି।
ଚାରି ସାଇଡ଼ ଦେଇତେ ପଡ଼ିବ ନାଇଁ?
ପାରା ଡରିବେ କହିତେ ଏଗାର ବିଷ ଦେଇଛ ଟୁଟକା ପରା। ପାଣି ନାହିଁ ବିଲରେ।
ତ ବନ୍ଧୁଗଣ, ଧାନ ଚାଷର ପ୍ରଥମ ଏପିସୋଡ଼ରେ ଆପଣ ଦେଖିଲେ କିପରି ତଳି ଦିଆଗଲା। ଏହି ଧାନ ଚାଷ ଏପିସୋଡ଼ରେ ମୁଁ ଆପଣଙ୍କୁ ତଳି ଦେବାଠୁ ଆରମ୍ଭ କରିକି ଧାନ କାଟିବା ପର୍ଯ୍ୟନ୍ତ ଏପିସୋଡ଼ ୱାଇଜ୍ ଦେଖାଇବି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏବଂ ଆପଣ ଯଦି ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୁଁ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ଯାଇପାରିବ। ଧନ୍ୟବାଦ।